ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଆଜି ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଶିବରାତ୍ରି ଆଉ ସକାଳ ଟାଇମ୍ ଖରା ଆସିଗଲାଣି ଆଉ ମୁଁ ଏବେ ମନ୍ଦିର ଯାଉଛି, କାହିଁକିନା ସବୁ କାମ ସାରିକି ଆସିବାକୁ ପଡ଼ୁଛି ନା। ପୁଅକୁ ପୁଣି ମେଡ଼ିସିନ ଫେଡ଼ିସିନ ସବୁ ଖୁଆଇକି, ଘର ଝାଡ଼ୁ ପୋଛା ସବୁ କରିକି, ଠାକୁର ପୂଜା ସାରିକି, ଛୁଆମାନଙ୍କ ପାଇଁ, ମାନେ ହଜବେଣ୍ଡ ଡ୍ୟୁଟି ଗଲେ, ସବୁ ପିଠା ପୁଠି ବନେଇଦେଲି। ସବୁ ଖିଆପିଆ ସାରିକି ସବୁ ଡ୍ୟୁଟି ଗଲେ, ସେ ଛୁଆମାନେ ବି ସବୁ ଖାଇସାରିଲେ। ତ ମୁଁ ଏବେ ମନ୍ଦିର ବାହାରିଛି ଆଉ ଚାଲନ୍ତୁ ମନ୍ଦିର ଯିବା। ଆଜି ଦିନ ଯାକ ଆପଣମାନେ ବନି ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର, ମନ୍ଦିରରେ ଦେଖାହେବା।
हमें और कितनी दूर चलना पड़ेगा?
अभी देखकर बताता हूँ। देखो, अभी हम यहाँ पर हैं और इस रास्ते से यहाँ तक पहुँचने में लगभग 1 घंटे का समय लग जाएगा।
लेकिन हमें इसी रास्ते पर चलना है ना?
लेकिन अगर यहाँ से जाने के बजाय हम यहाँ शॉर्टकट से जाएं? देखो, इस तरफ से।
अरे नहीं नहीं जियान, ये रास्ता तो जंगल की तरफ जाता है।
फिर तो और ज्यादा मजा आएगा।
पर अगर हम खो गए तो? नोबिता ने सही कहा, हमें दूसरे रास्ते से नहीं जाना चाहिए।
हमें कुछ नहीं होगा। अगर हम इस रास्ते से सीधा सीधा चलें तो 30-40 मिनट में पहुंच ही जाएंगे। क्यों, है ना?
हाँ, शायद तुमने सही कहा।
चलो फिर चलते हैं।
अब हम क्या करें?
वापस चलें क्या? हमें उसे अकेले नहीं छोड़ना चाहिए नोबिता।
ये तो तुमने सही कहा।
सुनियो, शिज़ुका, रुको।
ଆମର ମହାଦେବଙ୍କ ମନ୍ଦିର ଭିତରେ ଯେଉଁ ପୂଜକ ବନ୍ଧୁ ଅଛନ୍ତି, ଆମେ ଅନୁରୋଧ କରୁଛୁ, ଦୟାକରି ଆପଣମାନେ ଯଥାଶୀଘ୍ର ଦର୍ଶନ କାର୍ଯ୍ୟ ସମ୍ପାଦନ କରାନ୍ତୁ। ଶୀଘ୍ର ଶୀଘ୍ର ଦର୍ଶନ କାର୍ଯ୍ୟ ସମ୍ପାଦନ କରନ୍ତୁ। ପୂଜକ ଭାଇମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଯଥାଶୀଘ୍ର ଦର୍ଶନ କାର୍ଯ୍ୟ ସମ୍ପାଦନ କରନ୍ତୁ। ଏଥିସହିତ ଆମେ ସୂଚନା ପାଉଛୁ, ଆମର ମୁଖ୍ୟ ଫାଟକ, ମାଙ୍କ ମନ୍ଦିର ସମ୍ମୁଖ ଫାଟକ ପାର୍ଶ୍ୱରେ କିଛି ଗାଡ଼ି ରହିଛି। ଦୟାକରି ଯେଉଁ ଭକ୍ତବନ୍ଧୁଙ୍କର ଗାଡ଼ି ଗୁଡ଼ିକ ରହିଛି, ଦୟାକରି ଗାଡ଼ି ଗୁଡ଼ିକୁ ଅନ୍ୟତ୍ର ଉଠାଇ ଦିଅନ୍ତୁ।
ଦେବଦେବ ମହାଦେବ ବାବା କନେଶ୍ୱରଙ୍କର ପ୍ରତିବର୍ଷ ଏହି ସମୟରେ ଦ୍ୱିତୀୟ ପ୍ରହରର ନୀତିକାନ୍ତି ପରେ ବାନା ପରିବର୍ତ୍ତନ ହୁଏ। ଏ ଅଲୌକିକ ଦୃଶ୍ୟ ସମସ୍ତ ଭକ୍ତବୃନ୍ଦ ସ୍ୱଚକ୍ଷୁରେ ଦେଖି ଆଧ୍ୟାତ୍ମିକ ଭାବ ଜାଗ୍ରତ ହେଉଛି। ବାବା କନେଶ୍ୱର ସମସ୍ତଙ୍କୁ ସୁଖ, ସମୃଦ୍ଧି, ଶାନ୍ତି ପ୍ରଦାନ କରନ୍ତୁ, ଏହା ହିଁ ବାବାଙ୍କ ପାଖରେ କାମନା। ଘଣ୍ଟ ବାଦ୍ୟ ମାଧ୍ୟମରେ ସ୍ୱାଗତ କରାଯାଉଛି। ହୁଳହୁଳି, ହରିବୋଲ ସହ ମାଧ୍ୟମରେ ନେତ ପରିବର୍ତ୍ତନ କରାଯାଉଛି। ବୋଲନ୍ଦେ ହରି ହରି ବୋଲ ହରି।
ଜୟ ଶିବ ଶମ୍ଭୁ।
ପ୍ରସାଦ ବଣ୍ଟନ ଆରମ୍ଭ କରନ୍ତୁ ଭାଇମାନେ। ଯାହା ନିର୍ଦ୍ଦେଶ ମିଳିଛି, ଆପଣମାନେ ସେଇ ଅନୁଯାୟୀ ବଣ୍ଟନ କରନ୍ତୁ। ଯଦି କୌଣସି ଭକ୍ତଙ୍କର କିଛି କଥା ଥାଏ, ତାହା ବି ଗ୍ରହଣ କରନ୍ତୁ। ଯଦି ଅଧିକା ଅଛି, କୌଣସି ଭକ୍ତବନ୍ଧୁ ଯଦି କମ୍ ପ୍ରସାଦ ନେବା ପାଇଁ ଚାହୁଁଛନ୍ତି, ତାହା ବି ଆପଣମାନେ ପାଳନ କରନ୍ତୁ। ଯଦି ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶ ଅନୁଯାୟୀ ଯଦି ଅଧିକା ହେଉଛି, ଆପଣମାନେ।